ହାତୀକୁ ମାଡ଼ ମାରିବା ସହ ପଥର ଫିଙ୍ଗିବା ଭିଡ଼ିଓ ଭାଇରାଲ ଘଟଣା। ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲେ କେନ୍ଦୁଝର ଡିଏଫ୍ଓ। ହାତୀପଲଙ୍କୁ ବାଡ଼ିରେ ମାରିବା ସହ ପଥର ମାଡ଼ କରୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଭିଡ଼ିଓରେ ଯୁବକ ଜଣଙ୍କ ହାତୀପଲଙ୍କ ପାଖକୁ ଯାଇ ହାତୀଙ୍କୁ ବାଡ଼ିରେ ବାଡ଼େଇବା ସହ ଆଉ କିଛି ଯୁବକ ହାତୀପଲଙ୍କୁ ବିରକ୍ତ କରୁଥିବା ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓଟି ପାଟଣା ରେଞ୍ଜ ଅଞ୍ଚଳର ଓ ସମ୍ପୃକ୍ତ ଯୁବକ ପାଟଣା ବ୍ଲକ କଣ୍ଟିଆପଡ଼ା ଗାଁର ସିପୁନ ବେହେରା ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ତେବେ ସେ ଫେରାର ଥିବାବେଳେ ତାଙ୍କର କଣ୍ଟିଆପଡ଼ା ଘରେ କେହି ନଥିବା କହିଛନ୍ତି ଡିଏଫ୍ଓ। ଖୁବ୍ଶୀଘ୍ର ଅଭିଯୁକ୍ତକୁ ଠାବ କରି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ସେ ଲୋକ ବର୍ତ୍ତମାନ ଫେରାର ଅଛି, ତା ଘରରେ ବର୍ତ୍ତମାନ କିଏ ବି ନାହାନ୍ତି। ହାତୀକୁ ଡିଷ୍ଟର୍ବ କରିବା, ତାକୁ ପଥର ମାରିବା ୟା ବାଡ଼ିରୁ ବାଡ଼େଇବା ଏ ଆଇନଗତ କ୍ରାଇମ୍ ଅଛି। ତ ଖୁବ୍ ଶୀଘ୍ର ଆମେ ତାକୁ ଧରିବୁ और ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନେବୁ।